ନମସ୍କାର, ସାରାଦିନର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଟପ୍ 10 ଆଟ୍ 10କୁ ସ୍ୱାଗତ କରୁଛି ମୁଁ ପୂଜା। ଝାରସୁଗୁଡ଼ା ଏୟାରପୋର୍ଟ ଓଡ଼ିଶାର ନୂଆ ଅର୍ଥନୀତିକୁ ସମୃଦ୍ଧ କରିବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଉଡ଼ାନ 3 ଯୋଜନାରେ ସ୍ପାଇସ୍ ଜେଟ୍ ତରଫରୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଦେଶର ତିନୋଟି ଜାଗା ଯଥା ଦିଲ୍ଲୀ, କୋଲକାତା ଓ ହାଇଦ୍ରାବାଦକୁ ଆଜିଠାରୁ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଆସନ୍ତା ମାର୍ଚ୍ଚ 31ରୁ ଏହିସବୁ ସ୍ଥାନରୁ ବିମାନ ସେବା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଏୟାରପୋର୍ଟର ନାମ ବୀର ସୁରେନ୍ଦ୍ର ସାଏ ନାମରେ ନାମିତ କରି ଏହାକୁ ଲୋକାର୍ପିତ କରିଥିଲେ। ଆଗାମୀ ଦିନରେ ଝାରସୁଗୁଡ଼ା ବିମାନ ବନ୍ଦରର ମୁମ୍ବାଇ, ଭୁବନେଶ୍ୱର ଓ ରାୟପୁର ସହ ମଧ୍ୟ ଯୋଡ଼ି ହେବ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଲଗାଇଲେ ଶାନ୍ତିର ଗୁହାର, କହିଲେ ଯୁଦ୍ଧ କାହାରି ହିତରେ ନୁହେଁ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଦେଶକୁ ସମ୍ବୋଧିତ କରିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀ କରି ଶାନ୍ତିର କଥା କହିଛନ୍ତି। ସେ ପୁଲୱାମା ହମଲା ଉପରେ ଆଲୋଚନା କରିବାକୁ ଭାରତକୁ ପୁଣି ଥରେ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ପୁଲୱାମା ହମଲାର ଯାଞ୍ଚ ପାଇଁ ପ୍ରସ୍ତୁତ। ସେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ଉଲ୍ଲେଖ କରି କହିଛନ୍ତି ଯେ ଯୁଦ୍ଧ ଆରମ୍ଭ ହେବା ପରେ ଏହା କେବେ ଶେଷ ହେବ, ଏହା ସ୍ଥିର କରିବା କାହାରି ହାତ କଥା ନୁହେଁ। କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ଶେଷ, ମାର୍ଚ୍ଚ 10ରେ ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ଆସନ୍ତା ମାର୍ଚ୍ଚ 10ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ କଂଗ୍ରେସ। ପିସିସି କାର୍ଯ୍ୟାଳୟରେ ବସିଥିବା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ଶେଷ ହୋଇଛି। ଏହାପରେ ଆସନ୍ତା 6 ତାରିଖରେ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିବ ବୋଲି ସୂଚନା ମିଳିଛି। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀ ଚୟନ ସମ୍ପର୍କରେ ମତାମତ ଓ ତଥ୍ୟ ସଂଗ୍ରହ ନିମନ୍ତେ ନିଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭି.ଡି. ସତୀଶାନ, ସଦସ୍ୟ ନୌସାଦ ସୋଲାଙ୍କି ଓ ଜିତିନ ପ୍ରସାଦ ଚଳିତ ମାସ 25 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ଟପ୍ 10ରେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଦିଗପହଣ୍ଡି ବିଧାନସଭା କ୍ଷେତ୍ରରେ ସୂର୍ଯ୍ୟଙ୍କ ତେଜ ବଢ଼ିବ ନା କମିବ? ସୀମା ନିର୍ଦ୍ଧାରଣ ପରେ 2009ରୁ ପୁନର୍ଗଠିତ ଦିଗପହଣ୍ଡି ବିଧାନସଭା କ୍ଷେତ୍ର ବିଜେଡି ଦଖଲରେ ରହିଆସିଛି। ଏଠାରୁ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରତିନିଧିତ୍ୱ କରିଛନ୍ତି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଲାଣି। ସୂର୍ଯ୍ୟ ଏହି ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି। ତେବେ କିଏ ତାଙ୍କୁ ଟକ୍କର ଦେବ, ସେ ଚିତ୍ର ଏବେ ସ୍ପଷ୍ଟ ହୋଇନାହିଁ। ଭାରତୀୟ ବିମାନକୁ କ୍ରାସ୍ କରିଛି ପାକିସ୍ତାନ, ମାନିଲା ଭାରତ। ଭାରତ ପାକ୍ ସୀମାରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ବାଲାକୋଟରେ ଭାରତ ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ 350 ଆତଙ୍କବାଦୀ ନିହତ ହେବା ପରେ ଉତ୍ତେଜିତ ହୋଇପଡ଼ିଛି ପାକିସ୍ତାନ। ଫଳସ୍ୱରୂପ ବୁଧବାର ସକାଳୁ F-16 Pakistani jet Bharat ସୀମା ଅତିକ୍ରମ କରିବାର ପ୍ରୟାସ କରୁଥିବା ବେଳେ ଭାରତୀୟ ସେନାର ଗୁଳିମାଡ଼ରେ ଏହା ଖସିପଡ଼ିଛି। ଅପରପକ୍ଷରେ ପାକିସ୍ତାନ ସେନା ବୁଧବାର ସୀମା ପାର କରି ଦୁଇଟି ଭାରତୀୟ ବାୟୁସେନା ବିମାନକୁ ଗୁଳି କରି ଖସାଇ ଦେବା ସହ ଜଣେ ଭାରତୀୟ ପାଇଲଟକୁ ବନ୍ଦୀ କରିନେଇଛି ବୋଲି ଏକ ଭିଡିଓ ରିଲିଜ୍ କରି ଦାବି କରିଛି। ଗଙ୍ଗା ସଫା ରହିଲେ ଦେଶର ଲାଭ ହେବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଗଙ୍ଗା ସଫା ରହିଲେ ଦେଶର ଲାଭ ହେବ। ସବୁ ସମସ୍ୟାର ଉତ୍ତର ଗଙ୍ଗା ପାଖରେ ଅଛି ବୋଲି ନୂଆଦିଲ୍ଲୀଠାରେ ସ୍ୱଚ୍ଛ ଗଙ୍ଗା ଅଭିଯାନ ଅଧୀନରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହାସହ ଆଇଓସିଏଲ୍ ପରି ବ୍ୟବସାୟିକ ସଂସ୍ଥାକୁ ଏପରି ପୁଣ୍ୟ କାମ ପାଇଁ ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ଅବସରରେ ଗଙ୍ଗା ସଫେଇ ଅଭିଯାନ ପାଇଁ ଆଇଓସିଏଲ୍ ତରଫରୁ 34 କୋଟି ଟଙ୍କାର ଆର୍ଥିକ ଅନୁଦାନ ସହ ସେ ବ୍ୟକ୍ତିଗତ ଭାବେ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। 15,000 କୋଟିର ଡଙ୍କାରୀ ଲୁଟ୍ରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଡଙ୍କାରୀ ପାହାଡ଼ରେ ଦୀର୍ଘ 15 ବର୍ଷ ମଧ୍ୟରେ ହାରାହାରି 15,000 କୋଟି ଟଙ୍କାର ଲୁଟ୍ ହୋଇଛି। ଏହି ଲୁଟ୍ରେ ସମ୍ପୃକ୍ତ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟ, ଖଣି ମାଫିଆ ଶ୍ରୀବତ୍ସ ଜେନା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ଉପରୋକ୍ତ ଲୁଟ୍ର ଅର୍ଥ ସେମାନଙ୍କଠାରୁ ଆଦାୟ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସିଭିଲ ସୋସାଇଟିର ଏକ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଖୋର୍ଦ୍ଧାରେ ଯୁବ ସମାବେଶ, 84 ପ୍ରକଳ୍ପର ହେବ ଉଦ୍ଘାଟନ।
ଜଟଣୀ ରୋଡର ଖୋର୍ଦ୍ଧାସ୍ଥିତ ଗୋଶାଳ ପଡ଼ିଆରେ ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବାର ଦିବସ ଯୁବ ସମାବେଶ ଆଜି ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଲିଉଡ ଗାୟକ ସାନ୍ ଓ ନାୟିକା ଚିତ୍ରାଙ୍ଗଦା ସିଂ ଯୋଗଦେବେ। ଏହି ଅବସରରେ 205 କୋଟି ଟଙ୍କା ବ୍ୟୟରେ 84 ପ୍ରକଳ୍ପ ଉଦ୍ଘାଟନ କରାଯିବ। ସେହିପରି 466 କୋଟି 18 ଲକ୍ଷ ଟଙ୍କା ବ୍ୟୟରେ 61ଟି ପ୍ରକଳ୍ପ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ 21,000 ବିଜୁ ଯୁବ ବାହିନୀର ସଦସ୍ୟ ସାମିଲ ହେବେ। ଜୟଦେବ ନିର୍ବାଚନ ମଣ୍ଡଳୀ, ବଢୁଛି ଆଶାୟୀଙ୍କ ସଂଖ୍ୟା। ରାଜ୍ୟ କ୍ୟାବିନେଟ୍ରେ ହେଭିୱେଟ୍ ମନ୍ତ୍ରୀ ହେଲେ ଶଶିଭୂଷଣ ବେହେରା। ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ। କିନ୍ତୁ ଶ୍ରୀ ବେହେରା ଏଥର ବିଜେଡିରୁ ପ୍ରାର୍ଥୀ ହେବା ନିଶ୍ଚିତ ତ? ଏହାର ଉତ୍ତର ଜୟଦେବ ନିର୍ବାଚନ ମଣ୍ଡଳୀରେ ତାଙ୍କ କର୍ମୀମାନେ ବି ଖୋଜୁଛନ୍ତି। ଶଶିଭୂଷଣଙ୍କ ପ୍ରାର୍ଥିତ୍ୱ ନେଇ ସେମାନେ ଶତ ପ୍ରତିଶତ ନିଶ୍ଚିତ ନୁହନ୍ତି। କାରଣ ଅତୀତରେ ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି ଓ ଶଶିଭୂଷଣ ନିଜେ ମଧ୍ୟ ବିନା କାରଣରେ ଟିକେଟରୁ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ସରକାର ବାଣ୍ଟିଲେ ସୌଭାଗ୍ୟ ଯୋଜନାର ସାର୍ଟିଫିକେଟ୍। ରେକର୍ଡ ସମୟ ମଧ୍ୟରେ ସୌଭାଗ୍ୟ ଯୋଜନାକୁ କାର୍ଯ୍ୟ କରିଥିବାରୁ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଶଂସା କରିବା ସହିତ ଉତ୍କୃଷ୍ଟ ପ୍ରଦର୍ଶନ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। କେନ୍ଦ୍ର ଶକ୍ତି ସଚିବ ଆର୍.କେ. ସିଂ ଆଜି ଶକ୍ତିମନ୍ତ୍ରୀ ସମ୍ମିଳନୀରେ ଉତ୍କୃଷ୍ଟ ପ୍ରଦର୍ଶନ ସାର୍ଟିଫିକେଟ୍ ପ୍ରଦାନ କରିଥିବା ବେଳେ ରାଜ୍ୟ ଶକ୍ତି ସଚିବ ହେମନ୍ତ ଶର୍ମା ଏହା ଗ୍ରହଣ କରିଛନ୍ତି। ନିୟମିତ ସମୀକ୍ଷା ଯୋଗୁଁ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୌଭାଗ୍ୟ ରେକର୍ଡ ସମୟ ମଧ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହୋଇପାରିଛି। ଆଜିଠାରୁ 2 ଦିନ ଧରି ଶକ୍ତିମନ୍ତ୍ରୀ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏଥିରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶକ୍ତିମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପାଇଁ ଟପ୍ 10@10 ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।